ଠିକ ଅଛ ତ? ତୁମ ପାଖରେ କ'ଣ ଅଛି? ଏଇଟା କାଠି ବାଡ଼ି, ହଁ କି ନାଇଁ? ତୁମ ପାଖରେ ମଧ୍ୟ ଅଛି। ଏଇ କାଠି ବାଡ଼ି ମଧ୍ୟ ସାହାଯ୍ୟରେ ଆମେ ଚିତ୍ର ଅଙ୍କନ କରିବା, ହେଲା? ଦେଖ, ମୁଁ ପ୍ରଥମେ ଗୋଟିଏ ତ୍ରିଭୁଜର ଚିତ୍ର ଅଙ୍କନ କରିବି, ହଁ କି ନାଇଁ? ତ୍ରିଭୁଜରେ କେତୋଟି ବାଡ଼ି ଥାଏ? ତିନୋଟି ବାହୁ ମିଶିକି ଗୋଟିଏ ତ୍ରିଭୁଜ ହୁଏ, ହଁ କି ନାଇଁ? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ଏବଂ ତିନୋଟି ବାହୁ ମିଶିଲା ନା ତ୍ରିଭୁଜ ହେଲା ନା? ସମସ୍ତେ ଏବେ ତିଆରି କର ତ୍ରିଭୁଜ। ଦିଅ ଭଉଣୀ, କର। ସମସ୍ତଙ୍କ ତ୍ରିଭୁଜ ହେଲା ନା? ହଁ, ବହୁତ ସୁନ୍ଦର ହେଇଛି ତ୍ରିଭୁଜ। ତାହେଲେ ଟିକେ ଦେବା ନା? ହେଲା। ଏବେ ଆମେ ଗୋଟିଏ ଚତୁର୍ଭୁଜ ତିଆରି କରିବା। ତ୍ରିଭୁଜରେ କେତୋଟି ବାହୁ ରହିଲା? ତିନୋଟି। ସେହିଭଳି ଚତୁର୍ଭୁଜରେ କେତୋଟି ବାହୁ ରହିବ? କେତୋଟି ବାହୁ ରହିବ? ଚାରୋଟି। ସମସ୍ତେ ଏଇଭଳିଆ ଧର କାଠି। ମୁଁ ଆଗ ତିଆରି କରିବି, ତାପରେ ଯାଇକି ତୁମେ ତିଆରି କରିବ, ବୁଝିପାରିଲ? ହେଲା। ଏଇଟା ଗୋଟିଏ, ସମସ୍ତେ ଦେଖିବା, ଗୋଟିଏ ବାହୁ ହେଲା। ଏଇଠି ଗୋଟିଏ ବାହୁ ଅଛି, ଏଇଠି ଗୋଟିଏ ବାହୁ ହେଲା, ଏଇଠି ଗୋଟିଏ ବାହୁ। କେତୋଟି ବାହୁ ମିଶିଲା? ଚାରୋଟି ବାହୁ ମିଶିକି ଚତୁର୍ଭୁଜ ହୋଇଥାଏ। ସମସ୍ତେ ବନାଅ। ହେଲା ନା? ହେଲା କି ନାଇଁ? କିଏ କିଏ କରିସାରିଲ? ଓମ୍ ଭାଇ, ଅଭିମନ୍ୟୁ ଭାଇ, ବନ୍ଦିତା ଭଉଣୀ, ସମସ୍ତେ କରିଦେଲେ, ହଁ ନା? ବହୁତ ସୁନ୍ଦର ଦେଖାଗଲା। ତାଲି ଗୋଟେ ଦେବା। ଏବେ ଆମେ ଆମର ଯୋଉ ଛାତ ଉପରେ ଅଛି ନା, ଛାତ ଉପରକୁ ଆମେ ଗଲାବେଳେ ଆମେ କେଉଁ ମାଧ୍ୟମରେ ଯାଇଥାଉ? ସିଡ଼ି ମାଧ୍ୟମରେ ଯାଇଥାଉ, ହଁ ନା? ସିଡ଼ି ମାଧ୍ୟମରେ ଯାଇଥାଉ ନା? ଆଜି ଆମେ ଗୋଟିଏ ସିଡ଼ିର ଚିତ୍ର କରିବା, ହେଲା କି ନି? ମୁଁ କରୁଛି ଆଗ, ତୁମେ ଦେଖିବ ତାପରେ, ହେଲା? ଦୁଇଟି ବାଡ଼ି ଦେବା, ତାପରେ ଗୋଟିଏ ତା ଉପରେ ଗୋଟିଏ ବାଡ଼ି ଦେବା, ପୁଣି ତା ଉପରେ ଆଉ ଗୋଟିଏ ବାଡ଼ି ଦେବା। ଏଇଭଳିଆ ଥାଏ ନା? ଏଇଭଳିଆ ଥାଏ କି ନାଇଁ? ହଁ କି ନାଇଁ ରେ? ହେଲା, ଏଇଭଳିଆ ସିଡ଼ି ତିଆରି କରିବା। ହଁ, ସମସ୍ତେ ତିଆରି କର, ସମସ୍ତେ କରିବା। କର ଭଉଣୀ, କର। ଭେରି ଗୁଡ୍। ଭାଇମାନେ ବହୁତ ଶୀଘ୍ର କରିଦେଉଛନ୍ତି, ବହୁତ ବଢ଼ିଆ। ଦିଅ ତାଲି ଟିକେ ଦିଅ, ଯାହା ଯାହା ପାଇଁ ହଉଛେ। ଆଉ କର ଭଉଣୀ, ଶୀଘ୍ର କର, ଶୀଘ୍ର କର। ଭଉଣୀଙ୍କ ଘର ବେଶୀ ଦୂର ହେଇଗଲାଣି, ସେଥିଲାଗି ବଡ଼ ସିଡ଼ି ବନଉଛନ୍ତି ସେ। ହେଲା, ସମସ୍ତେ ତିଆରି କରିଦେଲା ନା? ସମସ୍ତଙ୍କ ପାଇଁ ଗୋଟିଏ ତାଲି ହେଇଯାଉ।